ଆଜି ସାର୍ ଆପଣ ଜୁଯୋମୁରା ବ୍ଲକରେ ଉପସ୍ଥିତ ଅଛନ୍ ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ। ଯେତେବେଳେ ସରକାର ଚିନ୍ତା କରୁଛେ ଯେ ଦେଶର ବିକାଶ, ଆମର ବିକାଶ, ସମସ୍ତଙ୍କର ବିକାଶ, ଏ ବିକାଶ ଭିତରେ ଆଜି ଏତେ ସଂଖ୍ୟାରେ ଜୁଯୋମୁରା ବ୍ଲକରେ ପହଞ୍ଚିଛନ୍, ପରିଚୟ ସହିତ କହୁନ୍, ଉଦ୍ଦେଶ୍ୟ କାଣା ଅଛି?
ଧନ୍ୟବାଦ। ମୋ ନାଁ ହେଉଛି ସୂର୍ଯ୍ୟାସ ଡାଁ, ଆଦିବାସୀ ମୂଳ ନିବାସୀ ବିକାଶ ମଞ୍ଚର ସଭାପତି। ଆଜି ଆମେ ସମସ୍ତେ ଆଜି ଏଠାରେ ଆମେ ଉପସ୍ଥିତ ହେଇଛୁ କି ବିଗତ ଦିନରୁ ଆମେ କଲେକ୍ଟର ମହୋଦୟକୁ ବି ବହୁତ ଥର ଆମେ ଗ୍ରିଭାନ୍ସରେ ଆସିକିନା ଲେଟର୍ ଦେଇଛୁ କି ଆମର ଯେଉଁ ମୌଳିକ ଅଧିକାର କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଜାତି ପ୍ରମାଣପତ୍ର ଆମକୁ ଯେଉଁ ଦିଆହେଉଛି ତହସିଲଦାରରୁ, ତା ପ୍ରତି ଆମକୁ ବଞ୍ଚିତ କରାହେଉଛି ବିଭିନ୍ନ କାରଣ ଦର୍ଶାଇକିନି, ଆଉ ଯାହାର ସଠିକ୍ ଆମ କାରଣ ଜାଣି ନାଇଁ ପାରବାର। ତେଣୁକରି ଆମେ ଆଜି ସଭେ ଭାଇ ଭଉଣୀ ଆସିଛୁ ନିଜ ନିଜ ରିଜେକ୍ସନ୍ ଫର୍ମ ଧରିକିରି କି ଆଜି ପଚରାଯିବା କି କେନ୍ କାରଣ ଲାଗି ଆମକୁ ଏଇ ପ୍ରକାର ମାନେ କାଷ୍ଟ ସାର୍ଟିଫିକେଟ୍ ବଞ୍ଚିତ କରାଯାଉଛି। ବିଗତ 2025ରେ ଆମକୁ ମିଳୁଥିଲା, ବର୍ତ୍ତମାନ କିନ୍ତୁ 26ରେ ଆମକୁ ବିଲକୁଲ ଦିଆ ନାଇଁ ଯିବାର।
ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ ଅନଲାଇନ୍ରେ, ରିଜେକ୍ସନ୍ର ମୂଳ ପଦ୍ଧତିଟା କେନ୍ ଜାଗାରେ ଅଟକି ଯାଉଛି ରିଜେକ୍ସନ୍ଟା?
ଯେତେବେଳେ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଦିଆଯାଉଛି, ତା ବାଦରେ ଆମେ ଆସୁଛୁ ଯେତେବେଳେ ତହସିଲ ଅଫିସକୁ, ତହସିଲଦାର କହୁଛନ୍ କି ଆର୍ଆଇ ପାଖକୁ ଯାଉନ୍ ବୋଲିକିନା।
କାଷ୍ଟ ସାର୍ଟିଫିକେଟ୍ରେ।
ଆର୍ଆଇ ରିପୋର୍ଟ ଗୋଟେ କରୁଛି କି ଆମର ଯେନେ ପଟ୍ଟାଟା ଆମର ଲିଜ୍ ପଟ୍ଟା ବୋଲିକିରି, ଆଉ ଯେନ୍ ସରକାର ଦିଆହେଇଛି ଘର ବାଡ଼ି 4 ଡିସିମିଲ ଆଉ ଜଙ୍ଗଲ ଜମି ପଟ୍ଟା, ଏଇଟା ସବୁ ଯାକ ଇନଭାଲିଡ଼ ବୋଲି କହୁଛନ୍ତି, ଆଉ ଯାହା ସକାଶେ ତୁମକୁ କାଷ୍ଟ ସାର୍ଟିଫିକେଟ୍ ମିଳି ନାଇଁ ପାରେ ବୋଲିକିରି।
ଇନଭ୍ୟାଲିଡ୍ର ଉଦ୍ଦେଶ୍ୟ ସରକାର କେମିତି, ଯେତେବେଳେ ଲିଜି ସତ ଦେଉଛନ୍, କିଛି ବର୍ଷ ପାଇଁ ଲିଜି ସତ ଦେଉଥିବେ ଆଉ ଲିଜି ସତରେ ଖଜଣା ବି ନେଉଥିବେ।
ହଁ ସାର୍।
ଆଉ ସେଥିରେ ଇନଭ୍ୟାଲିଡ୍ ବୋଲିକିରି ସରକାର କେମିତି କହିଲେ?
ସେ ଜିନିଷ ଆମେ ଜାଣି ନାଇଁ ପାରବା। ଆଉ ଯେହେତୁ କହିଲେ କି ସବକ ପାଖରେ ପାଖାପାଖି ପଟ୍ଟା ଅଛି, ସମସ୍ତଙ୍କ ପାଖରେ ଅଛି, ଆଉ ପଟ୍ଟାରେ ଲେଖା ହେଇଛି, ମେନସନ୍ କରାହେଇଛି ଜାତି ଯେକୌଣସି ବର୍ଗର, ମୁଣ୍ଡା, ଖଡ଼ିଆ, ଓରାମ ବୋଲିକିରି। କିନ୍ତୁ ତାକୁ ବେସ୍ ନ କରିକିରି ସେମାନେ ଫିଲ୍ଡକେ ଯାଉଛନ୍ତି କି ନାଇଁ ଯାଉଛନ୍ତି, କିନ୍ତୁ ୱିଟନେସ୍ ଆଧାରରେ ସେମାନେ କହୁଛନ୍ତି କି ଆପଣମାନେ ଆମର ଏରିଆର ଲୋକ ନୁହେଁ ବୋଲିକିରି, ଆଉ ତେଣୁକରି ତୁମର ସବୁ ଯାକ ରିଜେକ୍ସନ୍ କରାହେଉଛି।
କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବି ତ ଥିବ, ବହୁତ ଲୋକଙ୍କର ରେସିଡେନ୍ସ ଥିବ। ସେ ରେସିଡେନ୍ସଟା କେମିତି ଆମ ଏରିଆର ଲୋକ ହେଲୁ ନାହିଁ? ସରକାର କେମିତି ଆମକୁ ଚିହ୍ନଟ କଲା? SIR ମାଧ୍ୟମରେ ଚିହ୍ନଟ କରୁଛି ନା ଜାତିର କାଷ୍ଟ ସାର୍ଟିଫିକେଟ୍ ମାଧ୍ୟମରେ ସେ ଚିହ୍ନଟ କରୁଛି କି ଆପଣଙ୍କୁ ରେସିଡେନ୍ସିଆଲ ଦେଇକରି ଚିହ୍ନଟ କରୁଛି କି ଭୋଟ ମାଧ୍ୟମରେ ଚିହ୍ନଟ କରୁଛି?
ତା ବି ଏସେନା ଆମକୁ ଯେତେବେଳେ ଆମେ ତହସିଲଦାର ସହିତ କଥା ଲାଗଲୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ, କିନ୍ତୁ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଲାଗି ତୁମକୁ ପ୍ୟାରେଣ୍ଟାଲର ଆଣବାକେ ପଡ଼ବା ବୋଲି କହୁଛନ୍। ଆଉ ଯେମିତି କହିଲେ ଆମେ ଇ ଅଞ୍ଚଳରେ ଜନ୍ମ ହେଲୁ, ଇ ଅଞ୍ଚଳରେ ଆମେ ବଢ଼ିଛୁ, 70 ବର୍ଷ 80 ବର୍ଷ ହେଇଗଲାନ ଆମକେ। ତ ବର୍ତ୍ତମାନ ଆମକୁ କହିଲେ କି ଦୁସରା ତୁମ ଏରିଆରୁ ଆସିଛ ବୋଲିକି ଆମକୁ ଯେନେ ଦେଉଛନ୍ତି ସେମାନେ ଆମକୁ ପ୍ରତିକ୍ରିୟାଟା, ଆମକୁ ବହୁତ ଦୁଃଖ ଲାଗୁଛି କି ଏଇ ଅଞ୍ଚଳରେ ଆମେ ସବୁ କିଛି କାମ କରିଛୁ, ଆଉ ଆମର ମା ବାପାମାନଙ୍କର ବି କାଷ୍ଟ ସାର୍ଟିଫିକେଟ୍ ଅଛି ଆମ ପାଖରେ, ଆମର ଉପର ଭାଇ ଭଉଣୀମାନଙ୍କର ଅଛି। ଯେତେବେଳେ ଆମର ସାନ ସାନ ଭାଇ ଭଉଣୀମାନଙ୍କ ଦରକାର ପଡ଼ୁଛି, ସେତେବେଳେ ମନା କରାହେଉଛି। ଆଉ ଆମେ ତାର ଡକୁମେଣ୍ଟ ବି ଦେଉଛୁ କି ଯଦି ଆମର ଘରେ ଯଦି ମାଆର ବି କାଷ୍ଟ ସାର୍ଟିଫିକେଟ୍ ସମାନ ଅଛି, ବାପାର ବି କାଷ୍ଟ ସାର୍ଟିଫିକେଟ୍ ଅଛି, ତ ଛୁଆର ସାର୍ଟିଫିକେଟ୍ କେମିତି କରି ନାଇଁ ହେଇପାରବା ଯେ?
ତ ଏହା ଆପଣ ରାଜସ୍ୱ ବିଭାଗ ମନ୍ତ୍ରୀ କିମ୍ବା ଜିଲ୍ଲା ପ୍ରଶାସନକୁ ଆପଣ ବାରମ୍ବାର ଏହା ଜଣେଇଛନ୍ତି?
ନା, ଆମେ ସେତିକି ଦୂର ଯାଇ ନାଇପାରି। କଲେକ୍ଟର ମହୋଦୟ ଯେହେତୁ ଆମକୁ ଆଶ୍ୱାସନା ଦେଇଥିଲେ କି ତୁମମାନଙ୍କ ଯେତିକି ବିଗତ ଯେନ୍ ଆମର ଗ୍ରିଭାନ୍ସରେ ଆସିଥିଲୁ, ତାଙ୍କର କଥା ଅନୁସାରେ ଆମେ ତାଙ୍କ କଥାକୁ ସମ୍ମାନ ଦେଇକିରି ପୁଣି ଥରେ ଆପଣମାନେ ଆପ୍ଲାଏ କରୁନ୍, ଆମର ଯେ ଘରବାଡ଼ି ଜମି ହେଲା କି ଯେନ୍ଥିରେ ଆପଣ କାଷ୍ଟ ସାର୍ଟିଫିକେଟ୍ ଲେଖା ହେଇଥିବା, ସେଇଟା ଆପଣମାନେ ଦେବେ, ଆଉ ତହସିଲ ଅଫିସରେ 15 ଦିନ ଭିତରେ ଆପଣଙ୍କ ସର୍ଟ ଆଉଟ୍ କରାଯିବ ବୋଲିକି କହିଥିଲେ। କିନ୍ତୁ ଯେତେ ସବୁ ଆମେ ଆସିଛୁ, ଏଠି ଯେତିକି ଅଛୁ, ସବକ ରିଜେକ୍ସନ୍ ହେଇଯାଇଛି। ଆଉ ରିଜେକ୍ଟ ହେଲା ବାଦରେ ବାରମ୍ବାର ଆସିକିନା ପଚରାଲା ବେଳକେ କେହି ଠିକ୍ରେ ଉତ୍ତର ଦେଇ ନାଇଁ ପାରବାର। ତ ସେଥିଲାଗି ଆମେ ଆଜି ଆସିକିରି ଜମା ହେଇଛୁ, ଆଉ କଲେକ୍ଟର ମହୋଦୟଙ୍କୁ ସିଧା ଆମେ ଉତ୍ତର ଚାହିଁବୁ। ଆଉ ଆମ ପାଖରେ ବି ପେପର୍ ଅଛି, ଯେଉଁ ଗତ ଦୁଇଥର ଆମର ଗ୍ରିଭାନ୍ସ ଦେଇଥିଲୁ, ତାର ପେପର୍ ଆମ ପାଖରେ ଅଛି। ଆଉ ସାର୍ଙ୍କର ବି ଦ୍ୱାରା ଯେନ୍ ସ୍ୱୀକୃତି ଦିଆହେଇଛି ଦୁଇଟା ହେଲା, ଦୁଇଥର ଆମେ ଗ୍ରିଭାନ୍ସ ଦେଇଛୁ, ଆଉ ଗ୍ରିଭାନ୍ସ ଆମ ପାଖରେ ଅଛି ଲେଟର୍ଟା। ଆଉ ଏଥିରେ ଯେନ୍ ଆମକୁ ଯେନ୍ ଦେଇଥିଲେ ତାଙ୍କର ମାନେ ସାନ୍ତ୍ୱନା, ସେଟା ଆଜି ପଚରାଯିବା, ଆମେ ଜାଣିବାକେ ଚାହିଁବୁ ଆଜି।
ବର୍ତ୍ତମାନ ସରକାର ଏବଂ ବିଗତ ସରକାରରେ କିଛି ଆପଣ ଅନ୍ତର ପରିଲକ୍ଷିତ କରୁଛନ୍ତି କି? ସରକାର, ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, ବିଫଳତାର କିଛି ସୁରାକ ପାଉଛନ୍ତି କି?
ହଁ ସାର୍, ବହୁତ ଅନ୍ତର ପାଇଛୁ। ଆଜି ଯଦି ଅନ୍ତର ନାଇଁ ପାଇଥିଲେ ବୋଧେ ହୁଏ ଆଜି ଜୁଯୋମୁରା ଗ୍ରିଭାନ୍ସରେ ଫାର୍ଷ୍ଟ ଟାଇମ୍ ଏତିକି ଆଦିବାସୀ ଭାଇ ଭଉଣୀ କେବେ ଜମା ନାଇଁ ହେଇଥିଲେ। ବିଗତ ସରକାର ଏତିକି ସୁବିଧା କରିନା ରଖିଥିଲେ ଯେ କେବେ ଏଇ ଇସ୍ୟୁ ଲାଗି କେବେ ଆସବାକେ ନାଇଁ ପଡ଼ି। ଆଉ ଆଜି ବି ଫାଷ୍ଟ ବୋଧେ ଗ୍ରିଭାନ୍ସରେ ବର୍ତ୍ତମାନ 12:30 ଉପରେ ହେଇଗଲାନ, ବର୍ତ୍ତମାନ କଲେକ୍ଟର ମହୋଦୟ ଆସି ନାଇଁ ପାରି। ତ କିଛି ତ ଥିବା ତା ଭିତରେ, ସେଥିଲାଗି ସେ ପହଞ୍ଚିବା।
ତ ଆପଣଙ୍କର ପଞ୍ଚାୟତ ସ୍ତରୀୟ ପ୍ରତିନିଧି, ଜିଲ୍ଲା ସ୍ତରୀୟ ପ୍ରତିନିଧି ଏବଂ ଜନପ୍ରତିନିଧି, ସାଂସଦ, ବିଧାୟକ ଏମାନେ ସବୁ କ'ଣ କରୁଛନ୍ତି? ଏମାନଙ୍କ ପାଖକୁ ଆପଣ କେବେ ଯାଇକରି?
ହଁ, ଯାଇକିରି ଆମେ କଥା ଲାଗିଛୁ ବ୍ୟକ୍ତିଗତ ହେଇକିରି। ଆମେ କିଛି ଲୋକ ଯାଇକିରି କଥା ଲାଗିଲୁ, କିନ୍ତୁ ଏଥିର କୌଣସି ସୁଫଳ ସେମାନେ ଉତ୍ତର ବି ଦେବା ଲାଗି ସକ୍ଷମ ନାଇଁନ। ସେମାନେ କହୁଛନ୍ କି ନାଇଁ, ଏଇଟା ଉପର ଲେବୁଲ୍ ହେଉଛି, ଉପର ଲେବୁଲ୍ ତ ଉପର କେନ୍ ଲେବୁଲ୍ ହେଉଛି ଆମେ ଜାଣି ନାଇଁ ପାରବାର୍। ତ ସେ ଲେବୁଲ୍କେ ଜାଣବାର୍ ଲାଗି ଅଛୁ ଆଜି। ଆଉ ନିଶ୍ଚିତ ରୂପରେ ଆଶା କରୁ, ଯେହେତୁ ସମ୍ବିଧାନିକ ଆମେ ଅଧିକାର ଭିତରେ ଆସୁଛୁ, ଆମର ଯେନ୍ ଜାତି ହଉ କି ଯେନ୍ ପାଇବାର ଆମର ଯୁକ୍ତିଯୁକ୍ତ ଅଛି, ତା ଆମର ସମ୍ବିଧାନ ଅଧିକାର ଭିତରେ ଅଛେ। ତେଣୁକରି ଆମେ ଆଶା କରିବୁ କି ଆଉ ନିଶ୍ଚିତ ଆମେ ଭରସା ରଖିବୁ, ସମ୍ବିଧାନ ଆମକୁ ବିଫଳ ନାଇଁ କରବା ଆଉ ଆମକେ ଆମର ଛୁଆମାନଙ୍କର ଭବିଷ୍ୟତ ଲାଗି, ଆମର ଭାଇ ଭଉଣୀଙ୍କର ଭବିଷ୍ୟତ ଲାଗି ଆମକୁ ସୁବିଧା କରାଯିବା।
ଯଦି ବର୍ତ୍ତମାନ ଯଦି କାର୍ଯ୍ୟ ସିଦ୍ଧି ନ ହୁଏ, ଆଗାମୀ କାର୍ଯ୍ୟ ନିର୍ଦ୍ଧାରଣ ଆପଣଙ୍କର ଆଦିବାସୀ ବିକାଶ ମଞ୍ଚ ଯାହା ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଆମେ ଆଗାମୀ ଦିନମାନଙ୍କରେ ଯଦି ଆଜି ଯଦି ସଫଳ ନାଇଁ ହେଲା, ଆମେ ତ ଯେନ୍ ରକମ ଆମର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାରକେ ଯାଉଛି, ଷ୍ଟୁଡେଣ୍ଟ ପିଲାମାନେ ଏ ବର୍ଷ ବହୁତ ଜାଗାରେ ଆଡ଼ମିସନ୍ ନେଇ ନାଇଁ ପାରିଲେ, ଯାହାଫଳରେ ସେମାନେ ପାଠ ପଢ଼ିବାର ବି ନାଇଁ ଚାହିଁବାର। ତ ଆମେ ତ ଯେନ୍ତା ହେଲେ ଆନ୍ଦୋଳନକୁ ଉତରିବୁ ଆଉ ଆମେ ଯାଇକିରି ଯେନ୍ସି ଆମର ପଦ୍ଧତି ଅଛି, ଯେନ୍ ହିସାବରେ ଆମେ କରବାର ଅଛି, ଆମେ ସେ ହିସାବରେ କର୍ମୁ।
ତମର ପରିଚୟ ସହିତ କୁହ ଯେ ଆଜି କାହିଁ ଲାଗି ବ୍ଲକକେ ଆସିଛ, ଜୁଯୋମୁରା ବ୍ଲକକେ କାଣା ଅସୁବିଧା ହେଲା?
ମୋର୍ ନାଁ ହଉଛେ ମୁକ୍ତିଲତା ଟେଟେ, ଘର ହଉଛେ ମାପୁରପାଲି, ପଞ୍ଚାୟତ ଗଡ଼ଲଇସିଂ। ହେଲେ ମୁଇଁ ଆଜି ଜାଣିପାରିଲି ଯେ ଆମର ଆଦିବାସୀ ଆମର ଛୋଟ ଛୋଟ ଛୁଆମାନଙ୍କର କାଷ୍ଟଟା ନାଇଁ ହେବାର୍। ମୋର୍ ତ ମୋର୍ ଛୁଆମାନଙ୍କର ହେଇଯାଇଛେ, କିନ୍ତୁ ଯେନ୍ ପରିବାର ମୋର୍ ଅଛେ ତାଙ୍କର ନାଇଁ ହେଇ ବେଲେ ମୁଇଁ ତାଙ୍କର୍ ସଙ୍ଗେ ଇ ହାକ୍ଟା ପାଇବାର ଅଛେ କହିକିଲା ମୁଇଁ ଆଇଛେ। କାହିଁକିନା ଏଇଟା ସମ୍ବିଧାନ ତି ଅଛେ, କାଷ୍ଟ ପାଇବାର ଇଏ ଅଛେ ବେଲେ ଏଇଟା ଆମେ ହାକ୍ ଲାଗି ଆମର ସ୍ୱାଧୀନ ଯେତେବେଲେ ପାଇଲୁ ଆମେ ସବୁ ଇଏ ହେଇଛେ ବେଲେ ଏଇଟା ପାଇବାର ଲାଗି ମୁଇଁ ଆସିଛେ ଏନେ।
ବର୍ତ୍ତମାନ କେବେଠୁ ତୁମେ ଆପ୍ଲାଏ କରିଛ ଆର୍ କେତେ ଥର ହଇରାଣ ହେଲନ?
ଏଇଟା 3 ମାସ ହେଲା।
3 ମାସ ହେଲା। 3 ମାସ ଭିତରେ କେନ୍ କେନ୍ ଅଫିସ୍ ପାଖକେ ତମେ ଯାଇଥିଲ?
ମୁଇଁ ତ ନାଇଁ ଯେ ମୋର୍ ପରିବାର ଯେନ୍ ଅଛନ୍ତି।
ଯେ ହଁ, ସେମାନେ ଯାଇଥିଲେ, କାମ ନାଇଁ ହେଇପାରିଲା।
ନାଇଁ ହେଇ।
ଆଜି ସେଥିଲାଗି ତମେ ଗ୍ରିଭେନ୍ସକେ ଆସିଛ। ତମର ନାଁ କାଣା, କାହିଁଥିଲେ ଆସିଛ, ପରିଚୟ ସହିତ କୁହ।
ମୋ ନାଁ ହେଉଛି ସୁରାଜ ସୁରିନ ଏବଂ ଜୁଯୋମୁରା ବ୍ଲକର। ମୁଇଁ ଜିଏମ୍ ୟୁନିଭର୍ସିଟିରେ ପଢ଼ୁଥିଲି, ଏକ୍ସ ଷ୍ଟୁଡେଣ୍ଟ। ମୁଇଁ ବିଗତ 2 ମାସ ହେଲା ମୁଁ କାଷ୍ଟ ଆପ୍ଲାଏ କରିଥିଲି ଦୁଇଥର, କିନ୍ତୁ ରିଜେକ୍ଟ କରିଛନ୍ତି ଆମର ମାଇଗ୍ରେସନ୍ ପାଇଁ। ତ କେଉଁଠାରୁ ମାଇଗ୍ରେସନ୍ ସେଇଟା ବି ସେମାନେ ପ୍ରୁଫ୍ ଦେଇନାହାନ୍ତି।
ମାଇଗ୍ରେସନ୍ ପାଇଁ ତମେ ଯେତେବେଳେ ପାଇଲ ନାହିଁ, ସରକାରକୁ କାହା ମାଧ୍ୟମରେ କେମିତି ତମେ ଜଣେଇଥିଲ ଯେ ତମର ରିଜେକ୍ସନ୍ ହେଇଗଲା ବୋଲି? ଏପର୍ଯ୍ୟନ୍ତ ଜଣେଇଛ?
ଏବେ ପର୍ଯ୍ୟନ୍ତ ଜଣେଇନୁ। ବାକି ଆମେ ତହସିଲଦାରକୁ କହିଥିଲୁ, ହେବ ବୋଲି କହିଥିଲେ, କିନ୍ତୁ ଆଉ ଥରେ ଆପ୍ଲାଏ କଲେ କରିଦିଅ, ହେବ ବୋଲି କହିଥିଲେ। ପୁଣି କରିଥିଲି ମୁଁ, ତେବେ ବି ରିଜେକ୍ଟ ହେଇଛି।
ଆଚ୍ଛା, ଆଜି ଆସିଛ?
ହଁ, ସେଥିପାଇଁ।
ଜିଲ୍ଲାପାଳଙ୍କୁ ତମେ ଆଜି ନିବେଦନ ଦେବା ପାଇଁ ଆସିଛ। ଧନ୍ୟବାଦ।